30 ବର୍ଷର ସମ୍ପର୍କ ରାଇବାବୁଙ୍କ ସାଙ୍ଗରେ ମୋର, ପର୍ସନାଲି ବନ୍ଧୁ ହିସାବରେ, ତାପରେ ପ୍ରଫେସନାଲ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏକାଠି ଯେହେତୁ କାମ କରୁଥିଲୁ ଷ୍ଟୁଡ଼ିଓ ଭଏସ୍ ମାଷ୍ଟରରେ, ମୋ ଷ୍ଟୁଡ଼ିଓରେ ସେ କେତେ ଯେ ସିରିଏଲ୍ ଆଉ କେତେ ଯେ ସିନେମା ଡବିଂ କରିଛନ୍ତି। ମୁଁ ସେତିକି ଭଗବାନଙ୍କ ପାଖରେ ଋଣୀ ଯେ ସେ ବାରମ୍ବାର ପୁଣି ଥରେ ସାକ୍ଷାତ ହେବାର ଗୋଟେ ସୁଯୋଗ ସବୁବେଳେ ଥିଲା ମୋ ପାଖରେ, କାରଣ ଷ୍ଟୁଡ଼ିଓକୁ ସେ ରେଗୁଲାରଲି ଆସୁଥିଲେ। କାରଣ ସେତେବେଳେ କଳିଙ୍ଗ ଷ୍ଟୁଡ଼ିଓ ପରେ ଆମ ଷ୍ଟୁଡ଼ିଓରେ ହିଁ ମ୍ୟାକ୍ସିମମ୍ ଡବିଂ ହେଉଥିଲା ଏବଂ ସେ ପ୍ରାୟତଃ ସବୁ ଚଳଚ୍ଚିତ୍ରରେ ନିହାତି ଥିବେ। ତେଣୁ ତାଙ୍କ ସାଙ୍ଗରେ ଏତେ ଘନିଷ୍ଠତା ବଢ଼ିଯାଇଥିଲା ଏବଂ ସେ ଗୋଟେ ସବୁଠୁ ବଡ଼ କଥା ହେଲା, ତାଙ୍କ ଭିତରେ ଗୋଟେ ଅହଙ୍କାର ନଥିଲା। ସେ ଛୋଟ ବଡ଼ କାହାକୁ ବି ତୁମେ କି ତୁ କୁହନ୍ତୁନି, ସମସ୍ତଙ୍କୁ ଆପଣ କୁହନ୍ତି। ସେ ମାନେ ହସିବାଟା ତାଙ୍କ ପାଇଁ ଅନ୍ତରରୁ ଆସେ ଏବଂ ଗୋଟେ ଏତେ ଭର୍ସାଟାଇଲ୍ ଆର୍ଟିଷ୍ଟ, ଯାତ୍ରା ଜଗତ ହେଉ, ସିନେମା ଜଗତ ହେଉ, ସିରିଏଲ୍ ଜଗତ ହେଉ କି ଷ୍ଟେଜ୍ ଜଗତ ହେଉ, ଏଇ ଚାରିଟା ପ୍ଲାଟଫର୍ମରେ ସିଏ ଏତେ ଏକ୍ସଟ୍ରିମ୍ ଭର୍ସାଟାଇଲ୍ ତାଙ୍କର କ୍ରିଏଟିଭିଟି ଦେଖାଇ ସାରିଛନ୍ତି, ବୋଧ ହୁଏ ଆଉ କେହି ନାହାନ୍ତି ସେଇଭଳି। ତାଙ୍କ ଠିକ୍ ଅଛି, ପ୍ରଶାନ୍ତ ନନ୍ଦ ଅଛନ୍ତି, ଅଜିତ ଦାସ ଥିଲେ, ବିଜୟ ମହାନ୍ତି ଥିଲେ, କିନ୍ତୁ ସିଏ ଏତେ ଏତେ ଭର୍ସାଟାଇଲ୍, ଯାତ୍ରା ଜଗତଠୁ ନେଇକି ସିରିଏଲ୍ ଜଗତଠୁ ନେଇକି ଏଇ ଚାରିଟା ପ୍ଲାଟଫର୍ମରେ କାମ କରିବା ଏବଂ ସବୁ ସୁଖ ଦୁଃଖର, ମ୍ୟାକ୍ସିମମ୍ ଦୁଃଖର ସାଥୀ ଥିଲେ ସବୁ କଳାକାରମାନଙ୍କର। ଯେତେବେଳେ ଯିଏ ଯେଉଁଠି ଅସୁବିଧା ହେଇଛି, ସିଏ ଯାଇକି ଆଶ୍ୱାସନା ଦିଅନ୍ତି, ସମସ୍ତଙ୍କୁ ପ୍ରେରଣା ଦିଅନ୍ତି, ସମସ୍ତଙ୍କୁ ପୁଣି ଭାଙ୍ଗି ନ ପଡ଼ନ୍ତୁ ଏଇଭଳି ଶକ୍ତି ଦିଅନ୍ତି। କିନ୍ତୁ କାହିଁକି ଏଭଳି ଭୁଲ କରି ବସିଲେ? କ'ଣ କଷ୍ଟ ତ କଳାକାର ଜୀବନ ହିଁ କଷ୍ଟ। କ'ଣ ଏତେ କଷ୍ଟ ହେଲା? ବୋଧେ ତାଙ୍କର ଅନ୍ତରାତ୍ମା କ'ଣ ପାଇଁ ଏ ଭୁଲ କରିବାକୁ ତାଙ୍କୁ ଉସ୍କେଇଲା, ମୁଁ ଆମମାନଙ୍କ ପାଖରେ କାହା ପାଖରେ ଏ ଜବାବ ନାହିଁ। ହୁଏତ ସିଏ ବେଟର ଜାଣିଥିବେ। ଭଲ ମଣିଷଟେ, ଭଲ ମଣିଷଟେ ମାନେ ଯାହା ସିଏ ଧରନ୍ତୁ ଖଳନାୟକ ଭୂମିକାରେ ସେ ଅବତୀର୍ଣ୍ଣ ହୁଅନ୍ତି ଚଳଚ୍ଚିତ୍ରରେ, କିନ୍ତୁ ଯେତେବେଳେ ରାସ୍ତାରେ ବୁଲନ୍ତି, ସ୍କୁଟରଟେ ଧରିକି ପାନ ଦୋକାନ ପାଖରେ ଛିଡ଼ା ହେଇଯାଆନ୍ତି, ଆମ୍ ଲୋକଙ୍କ ସାଙ୍ଗରେ ହାତ ମିଳେଇ ଦିଅନ୍ତି, ଲୋକ ଭାବନ୍ତି ଏ ଲୋକଟା କେମିତି ତ ମାନେ ଏତେ ହାଇ ଲେଭେଲ୍ ଆର୍ଟିଷ୍ଟ, ସିଏ କେମିତି ମିଶି ଯାଉଛି ଆମ ସାଙ୍ଗରେ ଆସିକି ଏତେ। ସେଇ ଯେଉଁ ଡାଉନ୍ ଟୁ ଅର୍ଥ, ବୋଧ ହୁଏ ତା ଭଳି ବିରଳ ବ୍ୟକ୍ତିତ୍ୱ, ଲାଇକ୍ ଉତ୍ତମ ମହାନ୍ତି ସେଭଳି, ଯିଏକି ଆମ୍ ଲୋକଙ୍କ ସାଙ୍ଗରେ ମିଶିଯାଆନ୍ତି, ଆମ୍ ଲୋକଙ୍କ ପାଇଁ ଛିଡ଼ା ହୁଅନ୍ତି, ସେଇଟା ତାଙ୍କର ଗୋଟେ ବିରଳ ଘଟଣା ମାନେ ଆମେ ଦେଖିସାରିଛୁ। ନିହାତି ଯେତେବେଳେ ଘରେ କୌଣସି ଫ୍ୟାମିଲିରେ ମାନେ ବାପା ମା ଭିତରୁ କାହାର ଦେହାନ୍ତ ଘଟେ, ଶୂନ୍ୟସ୍ଥାନ ତିଆରି ହେଇଯାଏ, ଜଣାପଡ଼େ ଯେ ନାଇଁ, ଆଉ ଆଗକୁ ସଂସାର ଚାଲିବା କଷ୍ଟ। ନାଇଁ, ଏଇଟା ଭଗବାନଙ୍କର ତ ଏ ନିୟମ ତ ସେ ତିଆରି କରିସାରିଛନ୍ତି, ମୃତ୍ୟୁ ହିଁ ସୁନିଶ୍ଚିତ। ତେଣୁ ଏଇ ଘଟଣା ଘଟିବ। ବହୁ ଆର୍ଟିଷ୍ଟ ଚାଲି ଯାଇଛନ୍ତି, ପୁଣି ବହୁ ଆର୍ଟିଷ୍ଟ ଆସିଲେଣି, ବହୁ ଆର୍ଟିଷ୍ଟ ପୁଣି ଆସିବେ। ଏଇଟା କେବେ ବି ଅସୁବିଧା ହେବ ନାହିଁ, ଏ ଇଣ୍ଡଷ୍ଟ୍ରି ତ ବଞ୍ଚି ରହିବ ତାଙ୍କରି ପ୍ରେରଣାରେ। ସିଏ ଯାହା ଶିଖେଇ ଦେଇ ଯାଇଛନ୍ତି ପରପିଢ଼ିକୁ, ସେ ପିଢ଼ି ପୁଣି ଦେଖନ୍ତୁ, ଲତା ମଙ୍ଗେଶକର ଚାଲିଗଲେ, ହଁ ନିହାତି ଆଉ ଗୋଟେ ଲତା ମଙ୍ଗେଶକର ଜନ୍ମ ନେବା ବହୁତ କଷ୍ଟ, ସିଏ ଆଉ ଗୋଟେ ସରସ୍ୱତୀ। କିନ୍ତୁ କ'ଣ କରିବା, ବିଧିର ବିଧାନ, ଆଉ ଆ ପାଇଁ କିଛି ଆମ ପାଖରେ କୌଣସି ସବଷ୍ଟିଚ୍ୟୁଟ୍ ନାହିଁ। କିନ୍ତୁ ଏତିକି କଥା, ତାଙ୍କୁ ମନେ ପକାଇ ତାଙ୍କର ଦେଇଥିବା ଯେଉଁ ଦିଗ୍ଦର୍ଶନ, ସେଇଆକୁ ଦେଖି ଆମେ ନୂଆ ପିଢ଼ିକୁ ପୁଣି ତିଆରି କରିବା, ବାସ୍ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା।